ବିଜ୍ଞାନର ଜଟିଳତମ ଜ୍ଞାନ ବିଷୟରେ ସୂଚନା ଦେବ କେଓଏସ୍ ଝୁଲା ଗ୍ଲୋବ୍। ମିଳିବ ବିଜ୍ଞାନ ଭୂଗୋଳର ଭିଜୁଆଲାଇଜେସନ୍ ଅଭିଜ୍ଞତା। ଏହା 360 ଡିଗ୍ରୀ ଫର୍ମାଟ୍ରେ ବାସ୍ତବ ସମୟ ଏବଂ ସିମୁଲେଟେଡ୍ ବୈଜ୍ଞାନିକ ତଥ୍ୟ କରିପାରିବ ପ୍ରଦକ୍ଷିଣ। ଫଳରେ ପିଲାଙ୍କୁ ମିଳିପାରିବ ଅନେକ ପ୍ରଶ୍ନର ଉତ୍ତର। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ଏହାର ଉଦ୍ଘାଟନ ହୋଇଛି। ପିଲାମାନଙ୍କ ପାଇଁ ସବୁଠୁ ବଡ଼ କଥା କାହିଁକିର ପ୍ରଶ୍ନ। ଏଇଟା କଲେ କ'ଣ ହେବ, ସେଇଟା କଲେ କ'ଣ ହେବ, ଏଭଳି ଜଟିଳ ଚିନ୍ତାଧାରା ପିଲାଙ୍କ ମନ ଭିତରେ ଆସିଥାଏ। ଏଇ କାହିଁକିର ଉତ୍ତର ଓ କ୍ରିଟିକାଲ ଥିଙ୍କିଙ୍ଗକୁ ସମାଧାନ କରିବ ନଲେଜ ଅନ୍ ସ୍ପିୟର ବା କେଓଏସ୍ର ଝୁଲା ଗ୍ଲୋବ୍। ରବିବାର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପରିସରରେ କେଓଏସ୍ ଝୁଲା ଗ୍ଲୋବ୍ର ଉଦ୍ଘାଟନ କରି ଏଭଳି କହିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କେଓଏସ୍ ମଧ୍ୟରେ ଏକ 6 ଫୁଟର ଝୁଲା ଗ୍ଲୋବ୍ ରହିଛି, ଯାହାକି ସ୍ୱଦେଶୀ ଜ୍ଞାନକୌଶଳ ଦ୍ୱାରା ବିକଶିତ କରାଯାଇଛି। ଏହା 360 ଡିଗ୍ରୀ ଫର୍ମାଟ୍ରେ ବାସ୍ତବ ସମୟ ଏବଂ ସିମୁଲେଟେଡ୍ ବୈଜ୍ଞାନିକ ତଥ୍ୟ ପ୍ରକ୍ଷେପଣ କରିପାରିବ। ସମୁଦ୍ର ସ୍ରୋତ, ଜଳବାୟୁ ପରିବର୍ତ୍ତନ, ଭୂତାତ୍ତ୍ୱିକ କାର୍ଯ୍ୟକଳାପ ଏବଂ ଗ୍ରହ ଘଟଣା ସହିତ ଜଡ଼ିତ ଗତିଶୀଳ ତଥ୍ୟ ଏବଂ ଭିଜୁଆଲାଇଜେସନ୍ ଅଭିଜ୍ଞତା ପ୍ରଦାନ କରିବ। ପୃଥିବୀ ଏବଂ ମହାକାଶ ବିଜ୍ଞାନର ଗତିଶୀଳ ଦୃଶ୍ୟ ପ୍ରଦାନ କରିବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହି ଘୂର୍ଣ୍ଣାୟମାନ ଗ୍ଲୋବରେ ଭୂଖଣ୍ଡନ, ଗ୍ରହଗୁଡ଼ିକର ଗତିବିଧି, ମହାଦେଶ ଓ ମହାସାଗରର ସୃଷ୍ଟି ତଥା ଗତିବିଧି ଦେଖାଯିବ। କେବଳ ଏତିକି ନୁହେଁ, ଭିଡ଼ିଓ ମାଧ୍ୟମରେ ଏଗୁଡ଼ିକର ସୂକ୍ଷ୍ମତମ ଉପାଦାନର ସ୍ଥିତି, ଏହାର ସୃଷ୍ଟିର କାରଣ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିବ। ଏହି ଝୁଲା ଗ୍ଲୋବ ପିଲାମାନଙ୍କୁ ବିଜ୍ଞାନର ଜଟିଳତମ ଜ୍ଞାନ ବିଷୟରେ ଜଣାଇବା ସହିତ ଭୂଗୋଳ ଓ ବୈଜ୍ଞାନିକ ସମ୍ବନ୍ଧୀୟ ତଥ୍ୟ ସମ୍ପର୍କରେ ଅବଗତ କରିବା ସହ ଉତ୍ସାହ ବଢ଼ାଇବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଗବେଷଣା ଓ ତାଲିମ ପ୍ରୟୋଗଶାଳା ନିର୍ଦ୍ଦେଶକ ମାନସ ବାଗଚି, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପ୍ରକଳ୍ପ ସଂଯୋଜକ କପିଲ ଜୈନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିବୃନ୍ଦ ଓ ଛାତ୍ରଛାତ୍ରୀ, ବିଜ୍ଞାନ ପ୍ରେମୀମାନେ ବିଶ୍ୱ ସମୁଦ୍ର ସ୍ରୋତ, ଭାରତୀୟ ମୌସୁମୀ ସିଷ୍ଟମ, ଗ୍ରହ ଘୂର୍ଣ୍ଣନ ଏବଂ ପୃଥିବୀର ସ୍ଥଳବିଶେଷ ଅର୍ଥାତ୍ ତତ୍ସହିତ ବାଥୋମେଟ୍ରିକ୍ ବିସ୍ତୃତ ମ୍ୟାପିଂର ଦୃଶ୍ୟୀକରଣ ଅନୁଭବ କରିଥିଲେ। ଏଥିସହ ଝୁଲନ୍ତା ଗ୍ଲୋବ୍ ପୃଥିବୀର ଘୂର୍ଣ୍ଣନ ଅକ୍ଷରେ 90 ଡିଗ୍ରୀ ପରିବର୍ତ୍ତନ ଏବଂ ସୌରମଣ୍ଡଳ ମଧ୍ୟରେ ଗୁରୁତ୍ୱାକର୍ଷଣ ସମ୍ପର୍କ ଭଳି କାଳ୍ପନିକ ପରିସ୍ଥିତିକୁ ସିମୁଲେଟ୍ କରି ଗ୍ରହ ଶକ୍ତିର ଆନ୍ତଃ ସଂଯୁକ୍ତତା ବିଷୟରେ ଜ୍ଞାନ ପ୍ରଦାନ କରିବ। ବିଜ୍ଞାନ ସମ୍ପର୍କିତ ଏଭଳି କିଛି ରୋଚକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।